ମା ବର୍ତ୍ତମାନ ନଗର ବୁଲିବା ପାଇଁ ତୟାର। ଦେଖିପାରୁଥିବେ, ମାଆକୁ ପ୍ରସନ୍ନ କରିବା ପାଇଁ କେତେ ଜୋରରେ ଢୋଲ ବାଜୁଛି। ମାଆଙ୍କ କଳସ ବାହାରକୁ ଆସିଲା। ଏ ବର୍ତ୍ତମାନ ବାବା ତୟାର ହେଲେଣି, ହର ହର ମହାଦେବ ବାହାରକୁ ଆସିବେ। ଦେଖିପାରୁଥିବେ କେଉଁ ମନୋଲୋଭା ଦୃଶ୍ୟ। ବାବା ମା ଭ୍ରମଣ କରିବେ 13 ଦିନ ଯାତ୍ରା। ଦେଖିପାରୁଥିବେ ବାବାଙ୍କର ଦୃଶ୍ୟ, ଦେଖିପାରିବେ ବାବାଙ୍କର କେଉଁ ଭଳିଆ ଆନନ୍ଦ, ଖୁସିରେ କେଉଁ ଭଳିଆ ଆଉଛନ୍ତି ନାଚିକି। ଯେ ହର ହର ମହାଦେବ। ବାବାଙ୍କର ଦୃଶ୍ୟ ଦେଖ। ଏଇ ବର୍ଷକୁ ଥରେ 13 ଦିନ ଯାତ୍ରାରେ ବାହାରିବେ। ଦେଖିପାରୁଥିବେ କେତେ ଇଚ୍ଛୁକ ଅଛନ୍ତି ବାହାରକୁ ବୁଲିବା ପାଇଁ। ମା ବି ଆସିବେ। ମା ବର୍ତ୍ତମାନ ତୟାର ହେଇଯାଇଛନ୍ତି। ଜୟ ମା ଆଦିଶକ୍ତି, ଜୟ ମା କାଳୀ, ହର ହର ମହାଦେବ। ବର୍ତ୍ତମାନ ମାଙ୍କ ଝୁଣା ହାଣ୍ଡି ତୟାର। ଏହା କିଛି ସମୟ ପରେ ମା ବି ବାହାରକୁ ଆସିବେ। ଦେଖନ୍ତୁ, ବାବା ତୟାର ହେଇଅଛନ୍ତି, କିନ୍ତୁ ମା ଆସିନାହାନ୍ତି। ବାବାଙ୍କର କୋଉ ଭଳିଆ ନାଚ। ନଗର ଭ୍ରମଣ କରିବା ପାଇଁ ବାବାଙ୍କର ବହୁତ ଇଚ୍ଛା। ମା ବାବାଙ୍କର ଦେଖନ୍ତୁ, ମା ବାବା ପଳେଇ ଆସିଲେଣି, ବର୍ତ୍ତମାନ ମା ଆସିବେ। ହର ହର ଜୟ ମା କାଳୀ। ଦେଖିପାରୁଥିବେ କେଉଁ ଭଳିଆ ପ୍ରଥମ ଦୃଶ୍ୟ ମନ୍ଦିର ବାହାରେ, ପ୍ରଥମ ବର୍ଷର ବାପା ମାଆଙ୍କର ମିଳନ। ବାହାରକୁ ଯିବେ ମା। ଓହୋ, ଆନନ୍ଦମୟ ଦୃଶ୍ୟ। ଏଇଟା ଦେଖିପାରିବେ, ବାବା ଆଗରେ ପଳେଇବେ, ମା ପଛରେ ଅଛନ୍ତି ବୋଲି ମା ପାଖକୁ ମିଶି ନାହାନ୍ତି। ବାବାଙ୍କର କୋଉ ଭଳିଆ ବାବା ମା ମିଶିକି, ମାନେ ଠାକୁର ବି ମାଆକୁ କେବେ ଛାଡ଼ିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ବାପା ମା ମିଶିକି ଦୁହେଁ ଯିବେ, ଏକା ଯିବେନି। ବାବା ନା ମା ଦୁଇ ଜଣ ଯାର ଦୃଶ୍ୟ ଦେଖନ୍ତୁ। ମାଆକୁ ମିଶା ହେଉଛି ବର୍ତ୍ତମାନ ବାବାଙ୍କ ସାଥିରେ। ଦେଖ, ବାପା ମା ମିଶା ମିଳନ ହେଲେ ଏଇଠୁ ବାହାରିବେ ନଗର ଭ୍ରମଣ ମନ୍ଦିର ବାହାରୁ। ହର ହର ମହାଦେବ, ଜୟ ମା କାଳୀ।